ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ଓଡ଼ିଶା। ଅପରାହ୍ନ 2ଟା 30 ସୁଦ୍ଧା 43 ଡିଗ୍ରୀ ପାରଦ ପାର କରି ଆଜି ମଧ୍ୟ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର 42.8 ଓ ଭୁବନେଶ୍ୱର ତାପମାତ୍ରା 41.1 ରେକର୍ଡ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ତାତି। ସମ୍ବଲପୁର ହିଂସା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଓ ଅବହେଳାକୁ ନେଇ ଉଠାଇଲେ ପ୍ରଶ୍ନ। ତୁଷ୍ଟୀକରଣ ରାଜନୀତି ଚାଲିଥିବା କହିଲେ ମନମୋହନ। ଜବାବ ରଖିଲେ ବିଜେଡ଼ିର ପ୍ରଫୁଲ୍ଲ ସାମଲ। ଏପଟେ ଆଜି ହିଂସାକୁ ନେଇ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। 14 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ। 12 ଘଣ୍ଟିଆ ହରତାଳ କରୁଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆଜିଠୁ ଦିନବେଳା କର୍ଫ୍ୟୁ କୋହଳ। ସକାଳ 7ରୁ ସନ୍ଧ୍ୟା 6 ଯାଏ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ଜନସଂଖ୍ୟାରେ ଭାରତ ନମ୍ବର 1, ଚୀନକୁ ପଛରେ ପକାଇ ଆଗରେ ଭାରତ। ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ ଗୋଟିଏ ବର୍ଷରେ ଭାରତ ଜନସଂଖ୍ୟା ବଢ଼ିଯାଇଛି 1.56%। ବର୍ତ୍ତମାନ ଭାରତର ଲୋକସଂଖ୍ୟା 142.86 କୋଟି। ଚୀନର ଜନସଂଖ୍ୟା ଏବେ 142.57 କୋଟି। ବଲିଉଡ ପରଦାରେ ଦିଶିବ ମାଲକାନଗିରି ଦୃଶ୍ୟ। ସୀମାନ୍ତ ଅଞ୍ଚଳ ସୀମାରେ ଆରମ୍ଭ ହେଲା ଫିଲ୍ମ ପୁଷ୍ପା-୨ର ସୁଟିଂ। ହାଫ୍ ପ୍ୟାଣ୍ଟ ଓ କଳା ସାର୍ଟରେ ନଜର ଆସିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଝୁଲନ୍ତା ପୋଲ ଓ ସପ୍ତଧାରାରେ ଚାଲିବ ସୁଟିଂ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ଶ୍ରୀଜୀଉମାନଙ୍କର କରିବେ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ପ୍ରାୟ 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସନ୍ଧ୍ୟା 6ରୁ ରାତି 10 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।